ଗୁଡ଼ାକ ତୋଳି ନେଇ ଶୀଘ୍ର ଆଶ୍ରମକୁ ଚାଲିଯିବି। ତେଣେ ମତେ ବାବା ଅପେକ୍ଷା କରିଥିବେ। ଆଉ ବିଳମ୍ବ ନ କରି ଏ ପୁଷ୍ପ ଗୁଡ଼ାକ ତୋଳିବି। କେଉଁଆଡ଼େ ନାରୀଙ୍କର କ୍ରନ୍ଦନ ଶୁଭୁଛି, ଯାଇ ଆଗକୁ ଯାଇ ଟିକେ ଦେଖି ଆସେ। କିଏ ତୁମେ? କାହିଁକି ଅରଣ୍ୟ ମଧ୍ୟରେ କ୍ରନ୍ଦନ କରୁଅଛ? କୁହ କୁହ ଭଉଣୀ, ନ କରି ଡେରିରେ, କୁହ କୁହ ଭଉଣୀ। ଏକା ହୋଇ ବସିଅଛ, ଏକା ହୋଇ ବସିଅଛ, ଏ ବନେ ପୁଣି ଗୋ, କୁହ କୁହ। କେଉଁ ଦେଶେ ତୁମ ଘର, କିଏ ସେ ତୁମ ପିଅର? ନାହାନ୍ତି ଶାଶୁ ଶ୍ୱଶୁରା, ନାହାନ୍ତି ଶାଶୁ ଶ୍ୱଶୁରା, ଏ ବନେ ପୁଣି ଗୋ, କୁହ କୁହ। ସନ୍ଦେହ ନ କରି କୁହ, ଦିଅ ତୁମ ପରିଚୟ। ବାଲ୍ମୀକର ଶିଷ୍ୟା ଆମ୍ଭେ, ବାଲ୍ମୀକର ଶିଷ୍ୟା ଆମ୍ଭେ, ଏ ବନେ ପୁଣି ଗୋ, କୁହ। ଏ ଘୋର କାନନ ବନେ କିମ୍ବା ବସିଛ ମୌନ।
ପ୍ରଣାମ ବାବା।
ଆରେ ମା, କଣ ହୋଇଛି କୁହ।
ଦେଖନ୍ତୁ ପିତା, ଘୋର କନ୍ଦନ ବନରେ କିଏ ଜଣେ ନାରୀ ବସି କ୍ରନ୍ଦନ କରୁଛନ୍ତି।
କିଏ କିଏ ତୁମେ ନାରୀ? ତୁମର ପରିଚୟ କଣ ମା? କୁହ ମା, ଉଠ ମା, ତୁମର ପରିଚୟ ଦିଅ ମତେ।
ଶୁଣନ୍ତୁ ମୁନି ଶ୍ରେଷ୍ଠ ଭଗିନୀ। ଶୁଣନ୍ତୁ ମୁନି ଶ୍ରେଷ୍ଠ ଅଭାଗିନୀ ଗିରା। ମିଥିଳା ରାଜ୍ୟେ ଜନ୍ମ, ସୀତା ନାମ ମୋର, ହେ ସୀତା ନାମ ମୋର। ବିବାହ ଯୋଗ କଲେ ମୋର ପିଅର। ବିବାହ ଯୋଗ କଲେ ମୋର ପିଅର। ଅଯୋଧ୍ୟା ରାଜାଙ୍କର ଶ୍ରେଷ୍ଠ କୁମର, ହେ ଶ୍ରେଷ୍ଠ କୁମର। ମୁଁ ହେଉଛି ରାମଙ୍କ ଘରଣୀ ରାଜଲକ୍ଷ୍ମୀ ସୀତା। ହେଲେ ତୁମେ କିଏ?
ଚିହ୍ନିଲି ଚିହ୍ନିଲି ସୀତା ମୋହର ପିତା ହୋଇ ପୁତ୍ରୀକୁ ମୁଁ
ନ ପାରିଲି।
ତୋର ପିତା କହିତ ଯେ ମୋହର ପୁଣି ଦାଶରଥ ପ୍ରଭୁ ଦଶରଥ। ଦୁଃଖିତ ନ ହୁଅ ମାତା, ଜାଣୁଅଛି ମୁହିଁ ପ୍ରଜା ପାଇଁ ନିର୍ବାସନ କଲେ ରଘୁସ୍ୱାମୀ।
ଆସ ମା, ଆସ ମୋର ଆଶ୍ରମ। ଆଜିଠାରୁ ମୋର ଆଶ୍ରମ ହୋଇବ ପବିତ୍ର। ଆରେ ମା, ଜାନକୀକୁ ଧରି ଆସ ମୋର ଆଶ୍ରମକୁ।
ବାବା।